ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାମଙ୍କର ବାଣ। ବିଜେଡିର ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ କରି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛନ୍ତି ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ଏଭଳି ମନ୍ତବ୍ୟ ଠିକ୍ ନୁହେଁ। ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କିଭଳି ମନ୍ତ୍ରୀ ପଦରେ ଅଛନ୍ତି ବୋଲି ବି ପ୍ରଶ୍ନ କରିଛନ୍ତି ବିଧାୟକ ଡାକ୍ତର ଦାମୋଦର ରାଉତ।
ସେ ଆଇନ ମନ୍ତ୍ରୀ ସୁନ୍ଦରୀ ରମଣୀକୁ ଧରିକି ଭ୍ରମଣ କରୁଛନ୍ତି। ଏଠି ମାସାଧିକ କାଳ କୋର୍ଟ କଚେରୀ ସବୁ ବନ୍ଦ ରହିଗଲା। ହାଇକୋର୍ଟରେ ଯେଉଁଦିନ ଓକିଲମାନଙ୍କ ଭିତରେ ଦୁଇ ଦଳ ହେଇକି, ଦଳେ କହୁଛନ୍ତି ବାର କାଉନସିଲ କରୁଛି ଆମେ କୋର୍ଟ ଖୋଲିବୁ, ଆଉ ଦଳେ କହୁଛନ୍ତି କୋର୍ଟ ଖୋଲେଇ ଦେଉନୁ। ତାଙ୍କ ଭିତରେ ଚାଲିଛି। ସେତେବେଳେ ପ୍ରତାପ ଜେନା କୋଉଠି ଥିଲେ? ସେଠି ଆଇନ ଶୃଙ୍ଖଳା ରହୁଥିଲା। ଏଠି ଆମର ଶ୍ରୀଜଗନ୍ନାଥଙ୍କ ଟେମ୍ପନାଥ ଜଗନ୍ନାଥ ଆଇନ ମନ୍ତ୍ରୀଙ୍କର କାର୍ଯ୍ୟ ସେଠି। ୟା ଭିତରେ କ'ଣ ହେଲାନି? ମନ୍ଦିର ଭିତରେ ପୋଲିସ ଜୋତା ପିନ୍ଧି ବସିଲେ, ବନ୍ଧୁକ ଫୁଟେଇଲେ, ଟେକା ଯାଇକରି ରତ୍ନବେଦୀରେ ପଡ଼ିଲା, ମହାପ୍ରଭୁଙ୍କୁ ଉପାସ ରଖିଲେ। ଇଏ ଆଇନ ମନ୍ତ୍ରୀ କାହିଁ ରହିଛି? ଇସ୍ତଫା କାହିଁ ଦଉଛି? ରହିଛି କେମିତି? ସେଇଭଳିଆ ମୁଖ୍ୟମନ୍ତ୍ରୀ ବୋଲି ସେଇଭଳିଆ ଆଇନ ମନ୍ତ୍ରୀ କରିଛନ୍ତି, ସେଇଭଳିଆ ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍ତି।